ହାଇ ଫ୍ରେଣ୍ଡସ୍, ଆମେ ଏବେ ଆସିଛୁ ମାର୍କେଟ। ପିକୁଲ, ମୁଁ ଆଉ ତା ପାପା ଆସିଛୁ ଏଠି ଟିକେ ଫ୍ରୁଟ୍ସ କିଣିକି ନେବା ପାଇଁ। ଆଉ ଏଇଠି ତା ପାପା ଏଇ ଫ୍ରୁଟ୍ସ କିଣୁଛନ୍ତି। ତାପରେ ଏଠି ବ୍ଲାଙ୍କେଟ୍ ବି ଦେଖୁଛନ୍ତି। ଚାଲନ୍ତୁ, ଆଉ ସବୁ କ'ଣ ଫ୍ରୁଟ୍ସ ନେବା କଥା ଫ୍ରୁଟ୍ସ ନେଇକି ଯିବା। ଆଉ କ'ଣ ପାଇଁ ଫ୍ରୁଟ୍ସ ନେଉଛୁ ମୁଁ ଘରେ ଗଲେ ଆପଣମାନଙ୍କୁ କହିବି। ଆଉ କ'ଣ କ'ଣ ସବୁ ଫ୍ରୁଟ୍ସ ନେଲି ଘରେ ଗଲେ ଆପଣମାନଙ୍କୁ ଦେଖେଇବି। ସେ ତାରି ପାଖରୁ ନେଇଯିବା ନହେଲେ।
ଡାଳିମ୍ବ ନେବ କି? ସେଠି ଆଉ ଜଣେ ବିକେଛି।
ऐसे ही लेता हूँ, सेब वगैरह सारे वही है।
ଏ ଲୋ ଏ।
मुझे पता है।
उसी का माल है मेरे पास, घर का माल बेचते नहीं।
कैसे दे रही है भैया?
ये 150 रुपये।
ବା ଏଠି କଦଳୀ କିଣୁଛନ୍ତି। ମାର୍କେଟିଂ ସରିଲା ପରେ ଘରକୁ ଆସିଲା ପରେ ଏଠି ଅଲରେଡ଼ି ମୁଁ ସବୁ ପ୍ୟାକିଂ କରିଦେଇଛି। କାହିଁକିନା ହଠାତ୍ ଆମେ ପ୍ଲାନିଂ ହେଲା ଓଡ଼ିଶା ଯିବା ପାଇଁ। ସେଠି ଟିକେଟ୍ ବି ମିଳୁନଥିଲା, ବହୁତ କଷ୍ଟରେ ଟିକେଟ୍ ମିଳିଛି। ସେଥିପାଇଁ ଟ୍ରେନ୍ରେ ଯିବା ପାଇଁ ଯେହେତୁ ଆମେ ଖାଇବା ଟିକେଟ୍ରେ ବୁକ୍ ନାହିଁ, ସେଥିପାଇଁ ଆମେ ସବୁ ଖାଇବା ନେଇ ଆସିଛୁ, ଫ୍ରୁଟ୍ସ କରିକା ଆଉ ସ୍ୟାଣ୍ଡୱିଚ୍ ଫ୍ୟାଣ୍ଡୱିଚ୍ ସବୁ ନେଇ ଆସିଛୁ ଟ୍ରେନ୍ରେ ଖାଇବା ପାଇଁ। ଆଉ ରାତିରୁ ଉଠିବି ଖାଇବା ବନେଇ ନେବି ଟ୍ରେନ୍ ନେଇକି ଯିବା ପାଇଁ। ହଠାତ୍ ପିକୁଲ ତା ବାପାଙ୍କର ଆଈଙ୍କ ଦେହ ଖରାପ, ସେଥିପାଇଁ ଫୋନ୍ ଆସିଲା କି ଆମକୁ ଯିବାକୁ ପଡ଼ିବ। ସେଥିପାଇଁ ହଠାତ୍ ଆମେ ସଡ଼ନଲି ତତ୍କାଳ ଟିକେଟ୍ କରିକି ଓଡ଼ିଶା ଯାଉଛୁ। ଆଉ ସେଥିଲାଗି ଏସବୁ ଫ୍ରୁଟ୍ସ କିଣା ହେଇଛି, ଆମେ ଟ୍ରେନ୍ରେ ଖାଇବୁ। ଆଉ ଚାଲନ୍ତୁ, ଜଲ୍ଦି କାମ ସାରିକି ଶୋଇଲେ ପୁଣି କାଲି ରାତି 3ଟାରୁ ଆମକୁ ଉଠିବାର ଅଛି।